10ରେ ମୋର ମ୍ୟାରେଜ୍ ହେଇଥିଲା। 2017ରେ ସ୍ୱାମୀ ଡେଥ୍ କରିଗଲେ। ବର୍ଷକ ଭିତରେ ତାପରେ ମଝିଆ ଶ୍ୱଶୁରଙ୍କ ପୁଅ, ଗୋଟେ ପୁଅ ତାଙ୍କର, ସିଏ ବି ଆକ୍ସିଡେଣ୍ଟରେ ଡେଥ୍ ହେଇଗଲେ। 2016ରେ ବାପାଙ୍କର ଶ୍ୱଶୁରଙ୍କର ପାରାଲିସିସ୍ ଆରମ୍ଭ ହେଲା। ଏମିତି ଅସୁବିଧା ଲାଗି ରହୁଛି ସଦାବେଳେ।
ପ୍ରଥମ କଥା ହେଲା, ଏଇ ଘରଟା ବନ୍ଧନ ଘର, ଏଣ୍ଟ୍ରାନ୍ସଟା ମଧ୍ୟ ଆପଣଙ୍କର ଖରାପ ଏଣ୍ଟ୍ରାନ୍ସ। ରୋଜାଲିନ ମ୍ୟାଡ଼ାମ, ଆପଣ ତ ଚିଠି ଦେଇଥିଲେ, ଆପଣଙ୍କ ଚିଠି ପାଇକି ଆମେ ଆଜି ଆସି ପହଞ୍ଚିଛୁ ଆପଣଙ୍କ ପାଖରେ। ମୁଁ ପ୍ରଥମେ ଆସିକି ଆପଣଙ୍କର ଏଣ୍ଟ୍ରାନ୍ସଟା ଚେକ୍ କଲି, ଯୋଉଟା କି ଆପଣଙ୍କର ସାଉଥ ଇଷ୍ଟ ଏଣ୍ଟ୍ରାନ୍ସ ଭାବରେ ପରିଚିତ। ତ ସାଉଥ ଇଷ୍ଟ ଏଣ୍ଟ୍ରାନ୍ସ ଯେତେବେଳକୁ ରୁହେ, ଆପଣଙ୍କର ଆକ୍ସିଡେଣ୍ଟ କେସ୍ ତ କିଛି ହେଇଥିବ ଘରରେ?
ଆଜ୍ଞା, ହେଇଛି।
ଅପମୃତ୍ୟୁ, ଯୋଉମାନଙ୍କର ବୟସ ପୂର୍ବରୁ ମୃତ୍ୟୁ କିଛି ମଧ୍ୟ ହେଇଥିବ?
ହଜବେଣ୍ଡ।
କାହିଁକି ନା ଏଇ ଘରଟା ଆପଣଙ୍କର ହଉଛି, ପ୍ରଥମ କଥା ହେଲା ଏଇ ଘରଟା ବନ୍ଧନ ଘର। ମୁଁ ଚେକ୍ କରିଦେବି, ଆପଣଙ୍କ ଆଗରେ ମଧ୍ୟ ଚେକ୍ କରିବି। ତା ଛଡା ଏଣ୍ଟ୍ରାନ୍ସଟା ମଧ୍ୟ ଆପଣଙ୍କର ଖରାପ ଏଣ୍ଟ୍ରାନ୍ସ। ଏଇ ଟଏଲେଟଟା ମଧ୍ୟ ଆପଣଙ୍କର ଭୁଲ ଜାଗାରେ ରହିଗଲା, ଯୋଉଟା କି ଆପଣଙ୍କର ପଶ୍ଚିମ ଦିଗ ବୋଲିକିରି ଆମେ ଏଟା ଡାଇରେକ୍ଟ ପଶ୍ଚିମ ନହେଲେ ମଧ୍ୟ ଦକ୍ଷିଣ ପଶ୍ଚିମ ଆଡକୁ ଆସିଯାଉଛି। ତିଆରି ହେଲା ବେଳକୁ କଣ ପ୍ରୋବ୍ଲେମ ହେଇଥିଲା କୁହନ୍ତୁ?
ହଜବେଣ୍ଡଙ୍କର ସେତିକିବେଳେ ଡେଥ୍ ହେଇଥିଲା।
ଏଇ ଟଏଲେଟ ଠିକ ତିଆରି ହେଲା ବେଳକୁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରେ ମଧ୍ୟ ଯଦି ଟଏଲେଟ ସାଉଥ ୱେଷ୍ଟରେ ରହୁଛି, ତେବେ ତାହା ଆପଣଙ୍କ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଥାଏ। ସାଉଥ ୱେଷ୍ଟଟା ସବୁବେଳ ପାଇଁ ଆପଣଙ୍କର ଭାରି ରହିବା କଥା। ଏଇ ଦିଗରେ ଟଏଲେଟ ଯଦି ରହିଯାଉଛି, ତାହା ଆପଣଙ୍କର କ'ଣ ହୁଏ, ଆକସ୍ମିକ ଭାବରେ ଘରର ରୋଜଗାରକ୍ଷମ ପିଲା, ଘରର ଯିଏ ମେନ୍ ରୋଜଗାର କରୁଥିବ, ତା ଉପରେ ଦେଇକି ପ୍ରଭାବ ପକେଇଥାଏ। ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ନର୍ଥ ଇଷ୍ଟ ଟଏଲେଟ, ଯୋଉଟା କି ଉତ୍ତର ପୂର୍ବ ଦିଗର ଟଏଲେଟ ଆଉ ଦକ୍ଷିଣ ପଶ୍ଚିମ ଦିଗ ଟଏଲେଟ ସମ୍ପୂର୍ଣ୍ଣ ଭାବରେ ଆଭଏଡ କରନ୍ତୁ, କାହିଁକିନା ଏହାର କୌଣସି ପ୍ରତିକାର ନଥାଏ। ରୋଜାଲିନ ମ୍ୟାଡ଼ାମ, ଆପଣ ଆମକୁ ଚିଠି ମାଧ୍ୟମରେ ଡକେଇଥିଲେ ଆପଣଙ୍କ ଘରର ବାସ୍ତୁ ସମସ୍ୟା କ'ଣ ରହୁଛି ସେଇ ବିଷୟରେ ଜାଣିବା ପାଇଁ। ତେବେ ଆମେ ତ ଆପଣଙ୍କ ଘରର ବାସ୍ତୁ ବୁଲିକି ଦେଖିଲୁ, ଘର ବୁଲିକି ଦେଖିଲୁ, ତା ଭିତରେ ବାସ୍ତୁ କ'ଣ କ'ଣ ରହିଛି ଆମେ ମଧ୍ୟ ଦେଖିଲୁ ସେଇ ମ୍ୟାଟରରେ। ତେବେ ବାସ୍ତୁ ସମସ୍ୟା ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଗୋଟେ କଥା ଅଛି, ଶୂନ୍ୟ ଗୁହାଳ କେବେ ରଖିବା କଥା ନୁହେଁ। ତେଣୁ ଆପଣଙ୍କର ଯେତେବେଳକୁ ଏଣ୍ଟ୍ରାନ୍ସ ପାଖରେ ମୁଁ ଦେଖିଲି ଗୁହାଳ ଗୋଟେ ଅଛି, ଗୁହାଳ ଭିତରେ କିନ୍ତୁ ଗାଈ କୌଣସି ନାହାନ୍ତି। ଗୁହାଳ ଫାଙ୍କା ରହିବା ମାନେ ନିଜର ମନ ଗୋଟେ ଆପଣଙ୍କର ସବୁବେଳେ ଗୋଟେ ମନ ଭିତରେ କିଛି ଗୋଟେ ଅଭାବ ଲାଗିକି ରହିବା, ତ ସେଇ ପ୍ରକାର ପରିସ୍ଥିତି ଗୋଟେ ଉପୁଜିବା କଥା। ତେଣୁ ଆପଣ ପ୍ରଥମ କଥା ହେଲା ଶୂନ୍ୟ ଗୁହାଳ ଯେଉଁ ରହିଛି ତାକୁ ଭାଙ୍ଗିବାର ବନ୍ଦୋବସ୍ତ କରନ୍ତୁ। ଆଉ ଗୋଟେ କଥା ମୁଁ ଏଠି ମାର୍କ କଲି, ଆପଣଙ୍କର ତାଜା ତ ରହିଛି, ତାଜା ତଳେ ମଧ୍ୟ ଆପଣଙ୍କର ତାର ଗୁଡ଼ାକ ଯାଇଛି। ତ ମନରେ ଆପଣଙ୍କର ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ, ଭବିଷ୍ୟତକୁ ନେଇକି ଅନିଶ୍ଚିତତା ଭାବ ଇତ୍ୟାଦି ରହୁଥିବ। ନିଶ୍ଚିନ୍ତ ଭାବରେ ଆପଣଙ୍କର ରହୁଥିବ। ମନ ଭିତରେ ଗୋଟେ ଆପଣଙ୍କର ଭବିଷ୍ୟତରେ ମୋର ପିଲାମାନେ କ'ଣ କରିବେ, ମୋ ଅନ୍ତେ ତାଙ୍କର କ'ଣ ହବ, ଭବିଷ୍ୟତକୁ ନେଇକି ଅନିଶ୍ଚିତତା ଭାବ ଆପଣଙ୍କର ଆସିବ। ତାପରେ ଆପଣଙ୍କର ଏଇ ଯେଉଁ ତାର ଗୁଡ଼ାକ ରହିଛି ତାକୁ ମଧ୍ୟ ଆପଣଙ୍କର ମାନେ ଟିକେ ହଟେଇବାର ବନ୍ଦୋବସ୍ତ କରିବେ। ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ ଘର ସିଚୁଏସନ୍ ମୁଁ ଯାହା ଦେଖିଲି, ଆପଣଙ୍କର ଲାଇଫରେ କିଛି ଗୋଟେ ବଡ଼ ଦୁର୍ଘଟଣା ଘଟିଥିବ, ଯେଉଁଟାକି ଆପଣଙ୍କୁ ଭିତରେ ଭିତରେ ଆପଣଙ୍କୁ ଏକାକିତ୍ୱ ଭାବ ରଖୁଥିବ। କ'ଣ ହେଇଛି ଆପଣଙ୍କର କୁହନ୍ତୁ?
ଆଜ୍ଞା, 2010ରେ ମୋର ମ୍ୟାରେଜ୍ ହେଇଥିଲା। 2017ରେ ସ୍ୱାମୀ ଡେଥ୍ କରିଗଲେ। ବର୍ଷକ ଭିତରେ ତାପରେ ମଝିଆ ଶ୍ୱଶୁରଙ୍କ ପୁଅ, ଗୋଟେ ପୁଅ ତାଙ୍କର, ସିଏ ବି ଆକ୍ସିଡେଣ୍ଟରେ ଡେଥ୍ ହେଇଗଲେ। ଏମିତି ଅସୁବିଧା ଲାଗି ରହୁଛି ସଦାବେଳେ।
ଆପଣ କ'ଣ ବର୍ତ୍ତମାନ କର୍ମଜୀବୀ ଅଛନ୍ତି ନା ଘରୋଇ ଭାବରେ ଚଳୁଛନ୍ତି?
ନାଇଁ, ଘରୋଇ। ଘରୋଇ।
ଆଚ୍ଛା, ମୁଁ ତ ଆପଣଙ୍କର ଝିଅର ପୁଅର ଦି ଜଣଙ୍କର ଜାତକ ଦେଖିଲି। ପ୍ରଥମ କଥା ହେଲା, ବିଲକୁଲ କାନ୍ଦନ୍ତୁନି, ନିଜ ମନକୁ ସବୁବେଳେ ଦୃଢ଼ କରନ୍ତୁ। ଭଗବାନଙ୍କ ଦୟାରୁ ଦିଟା ବହୁତ ଭଲ ଭଲ ପୁତ୍ର ସନ୍ତାନ, କନ୍ୟା ସନ୍ତାନ ପାଇଛନ୍ତି। ତାଙ୍କର ମଧ୍ୟ ନିଶ୍ଚିନ୍ତ ଭାବରେ ଆଗକୁ, ମୁଁ ତାଙ୍କ ଜାତକରୁ ଯାହା ଦେଖିପାରିଲି, ତାଙ୍କର ବହୁତ ଉନ୍ନତି ଅଛି। ମେନଲି ଆପଣଙ୍କ ଝିଅ ଦେଖିବେ, ଆପଣଙ୍କର ନାଁ ନିଶ୍ଚିନ୍ତ ଭାବରେ ରଖିବ। ଆପଣ ଏତେ କମ୍ ବୟସରୁ ପାଇଥିବା ଦୁଃଖ କଷ୍ଟ ସବୁ ଆପଣଙ୍କର ଝିଅ ଦୂରୀଭୂତ ଆପଣଙ୍କ ଲାଇଫରୁ କରିଦେବ। କିନ୍ତୁ ଆମକୁ ନିଜକୁ ନିଜେ ଆଗ ଷ୍ଟ୍ରଙ୍ଗ ହେବାକୁ ପଡ଼େ। କେମିତି ଦେହ ଖରାପଟା ଆରମ୍ଭ ହେଲା ଆକ୍ଚୁଆଲି?
ମ୍ୟାଡ଼ାମ୍, ଏଇ ଘରେ ତ ଏମିତି ଅସୁବିଧା ଲାଗି ରହୁଛି ସଦାବେଳେ। 2016ରେ ବାପାଙ୍କର ଶ୍ୱଶୁରଙ୍କର ପାରାଲିସିସ୍ ଆରମ୍ଭ ହେଲା। ପାରାଲିସିସ୍ରୁ ସେଥିରୁ ସେଇଠୁ ଭଲ ହେଇକି ଆସିଲେ। ଆସିଲା ପରେ ସେଇଠୁ ସ୍ୱାମୀଙ୍କର ଏମିତି ଇଏ କ୍ୟାନ୍ସର ଆରମ୍ଭ ହେଇଗଲା। ସେଇଠୁ 2017ରେ ଡେଥ୍ ହେଇଗଲେ ସିଏ ନିଜେ। ସେଇଠୁ ମଝିଆ ଶ୍ୱଶୁରଙ୍କର ପୁଅ 2016ରେ, ଏ ଯେଉଁ 2018ରେ ତାଙ୍କର ଆକ୍ସିଡେଣ୍ଟ ହେଲା, ଡେଥ୍ ହେଇଗଲେ। ଏମିତି ଘରେ ସଦାବେଳେ ଲାଗି ରହୁଛି ଇଏ ଦୁର୍ଘଟଣା ଭଳିଆ ଅସୁବିଧା ଏମିତି।
ମାନେ ଏଇ ଘରଟାରେ, ମାନେ ଏଇ ଘର ଯେତେବେଳକୁ ମୁଁ ଏଣ୍ଟ୍ରି କଲି, ପ୍ରଥମ କଥା ହେଲା ଏଇ ଘରଟା ହଉଛି ବନ୍ଧନ ଘର। ବନ୍ଧନ ଘର ହେଲେ କ'ଣ ହୁଏ, କାହାର ଗୋଟେ କାହାର କାହା ସହିତ ମନଟା ମିଳେବନି। ଆପଣଙ୍କର କୌଣସି ପ୍ରକାର, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଶାଶୁ ଶ୍ୱଶୁର କ'ଣ ଭାବୁଛନ୍ତି, ପିଲାମାନେ କ'ଣ ଭାବୁଛନ୍ତି, କାହାର କାହା ସହିତ ମନଟା ମିଳିବନି। ତାପର କଥା ହେଲା, ଘରେ ଆପଣଙ୍କର ଯୋଉ ଭଳିଆ ଘର ହେଇଛି, ବ୍ରହ୍ମରୁ ମଧ୍ୟ ସିଡ଼ି ଯାଇଛି। ବୋହୂ ମୁରବୀ, ସମସ୍ତେ ଭାବିବେ ମୁଁ ମୁରବୀ। ତ ଏଇ ପ୍ରକାରର ସିଚୁଏସନ ମଧ୍ୟ ଏଇଠି ଏଇ ଘରେ ହେଇଯାଇଛି। ତ ଆପଣଙ୍କର ଗୁହାଳ ଯେମିତି ଲାଇଫ, ମାନେ ଗୁହାଳରେ ଯେମିତି ଗୋରୁ ନାହିଁ, ଆପଣଙ୍କର ଲାଇଫରେ ସେମିତି ଏକାକିତ୍ୱ ଭାବଟା ଆପଣଙ୍କର ଲାଇଫକୁ ବହୁତ କଷ୍ଟଦାୟକ ରହୁଛି। ତେଣୁ ପ୍ରଥମ କଥା ହେଲା, ଗୁହାଳଟାକୁ ଆପଣଙ୍କର ଭାଙ୍ଗିବାର ବନ୍ଦୋବସ୍ତ କରନ୍ତୁ। ଆପଣଙ୍କର କୌଣସି ପ୍ରକାର ଗୋଟେ କର୍ମ ନିଯୁକ୍ତି ଯୋଗ ଆସୁଛି 2026 ମସିହା ମେ ମାସ ପରେ। କର୍ମଯୋଗ କିଛି ଗୋଟେ ଦେଖଉଛି। ତେଣୁ ଆପଣ ଟ୍ରାଏ କରନ୍ତୁ ନିଜକୁ ବିଜି ରଖିବା ପାଇଁ, ନିଜକୁ କର୍ମ ଜୀବନରେ ଜଡ଼ିତ ରଖିବା ପାଇଁ, କାହିଁକିନା ପିଲାମାନେ ତ ବଡ଼ ହେଇଗଲେଣି। ନିଜକୁ ଯେତିକି କର୍ମ ଜୀବନରେ ଜଡ଼ିତ ରଖିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବାହାର ତଳକୁ ଓଳଉଛନ୍ତି, ଗଙ୍ଗା ପାଣି ଛିଞ୍ଚିକି ଆପଣଙ୍କର ଦାଣ୍ଡଟାକୁ ଓଳେଇବେ, ଯାହାଦ୍ୱାରା କି ବନ୍ଧନ ଯାହା ମଧ୍ୟ, ଯୋଉ ପ୍ରକାର ବନ୍ଧନ ମଧ୍ୟ ରହିଥାଉ, ତାହା ଆପଣଙ୍କର କଟିବ। ଆଉ ଗୋଟେ ଘରେ ଯେତେବେଳକୁ ବାସ୍ତୁ ସମସ୍ୟା ରୁହେ ନା, କ'ଣ ହୁଏ, ସେଇ ଘରେ ସବୁବେଳେ ଝଗଡ଼ାଟା ହୁଏ। ବିନା କାରଣରେ, କୌଣସି ପ୍ରକାରର କାରଣ ନଥିବ, ବଡ଼ କାରଣ ନଥିବ, କିନ୍ତୁ ଝଗଡ଼ାଟା ହବ। ତ ଆପଣଙ୍କ ଘର ମଧ୍ୟ ସେଇଭଳିଆ, ମାନେ
ଶାଶୁ ବୋହୂଙ୍କ ଭିତରେ ସଦାବେଳେ ଝଗଡ଼ା ଲାଗୁଛି, ଫେଣ ସାଙ୍ଗେ ସାଙ୍ଗେ ଏକାଠି ହେଇଯାଉଛି, ଏମିତି ହେଉଛି ଆଉ ଝଗଡ଼ା ସଦାବେଳେ ହେଉଛି।
ଆଚ୍ଛା, ତେଣୁ ଏଇ ଛୋଟିଆ ଛୋଟିଆ ପ୍ରତିକାର ଆପଣ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଘରରେ ଯାହା ମଧ୍ୟ ପ୍ରୋବ୍ଲେମ ରହିଛି, ଏମିତି ତ ଘର କରିଥିଲେ କିଛି ନା କିଛି ପ୍ରୋବ୍ଲେମ ଆସିବ, ବଡ଼ ଆକାରର କୌଣସି ପ୍ରକାରର ଆଉ ପ୍ରୋବ୍ଲେମ ଆସିବ ନାହିଁ। ଆପଣ ଏଇ ପ୍ରତିକାର, ଛୋଟ ଛୋଟ ପ୍ରତିକାର ଆପଣ କରିକି ଦେଖନ୍ତୁ। ଆଉ କ'ଣ ପଚାରିବାର ଅଛି ମ୍ୟାଡ଼ାମ?
ବହୁତ ବହୁତ ମ୍ୟାଡ଼ାମ ଧନ୍ୟବାଦ। ସୁଚିତ୍ରା ଟିଭିକି ଆମ ଦୁଃଖ ଶୁଣିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋ ମାଗଣାରେ ଆସିକି ମୋର ଇଏ କରିଥିବାରୁ ମୁଁ ବହୁତ ବହୁତ ସୁଚିତ୍ରା ଟିଭିକି ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କୁ ବି ମ୍ୟାଡ଼ାମ ବହୁତ ଧନ୍ୟବାଦ ଦେଉଛି।
ଆପଣ କିନ୍ତୁ ବିଲକୁଲ ମନ ଦୁଃଖ କରନ୍ତୁ ନାହିଁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଆଗକୁ ବଢ଼ିବାର ପ୍ରଚେଷ୍ଟା ରଖନ୍ତୁ। ପିଲାମାନଙ୍କୁ ମଧ୍ୟ ଆଗକୁ ବଢ଼େଇବାର ପ୍ରଚେଷ୍ଟା ଦିଅନ୍ତୁ। ଗୋଟେ ମା ଯଦି ଭାଙ୍ଗିଯିବ ନା, ପିଲାମାନେ ଗଢ଼ିବାଟା ମୁସ୍କିଲ ହେଇଯିବ। ତେଣୁ ଆପଣଙ୍କୁ ନିଜକୁ ନିଜେ ଷ୍ଟ୍ରଙ୍ଗ ହେବା କଥା, ନିଜକୁ ନିଜେ ପିଲାମାନଙ୍କୁ ବଢ଼େଇବା କଥା। ସେଇଟା ଭିତରେ ଆପଣଙ୍କର କଷ୍ଟ ହଉ ପଛେ, ଆପଣ ପିଲାଙ୍କ ଆଗରେ ସର୍ବଦା ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିର ଏଇଟା ଗୋଟେ ଛୋଟିଆ ପ୍ରୟାସ, ଯାହା ଆପଣଙ୍କର ବାସ୍ତୁ ସମାଧାନ କରିବା ପାଇଁ ଆମର ବାସ୍ତୁଚକ୍ର ମାଧ୍ୟମରେ ଆମେ ଆପଣଙ୍କ ଘର ଉପରେ ପହଞ୍ଚି ପାରୁଛୁ ଏବଂ ଘରେ ଆପଣଙ୍କର କ'ଣ ପ୍ରକାର ପ୍ରୋବ୍ଲେମ ରହିଛି ସେଇ ସବୁ ମ୍ୟାଟରରେ ମଧ୍ୟ ଜାଣିକି ଆମେ ଆପଣଙ୍କୁ ସଚେତନ ମଧ୍ୟ କରେଇବା ସହିତ ଆମର କାର୍ଯ୍ୟକ୍ରମ ଅନ୍ୟମାନେ ମଧ୍ୟ ଯେଉଁ ଦେଖୁଛନ୍ତି ସେମାନେ ମଧ୍ୟ ସଚେତନ ହେବା ପାଇଁ ଏଇଟା ଗୋଟେ ନୂତନ ପ୍ରୟାସ। ତେଣୁ ଆମ କାର୍ଯ୍ୟକ୍ରମ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ ଏବଂ ଆପଣଙ୍କ ଘରେ କିଛି ଯଦି ବାସ୍ତୁ ସମସ୍ୟା ରହିଛି, ତେବେ କରନ୍ତୁ ଆମକୁ ଯୋଗାଯୋଗ ଏ ଦିଆଯାଇଥିବା ଠିକଣାରେ ଏବଂ ସେଇ ଠିକଣାରେ ଆମେ ଯଦି ଆପଣଙ୍କର ଚିଠି ପାଉଛୁ କିମ୍ବା ହ୍ୱାଟ୍ସଆପ୍ ପାଉଛୁ, ଆମେ ତୁରନ୍ତ ଯିବୁ ଆପଣଙ୍କ ଘରର ବାସ୍ତୁ ସମାଧାନ କରିବା ପାଇଁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।